ପ୍ରତିବାଦ ପରେ କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଧାମନଗର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ମୁଖ୍ୟ କିରାଣୀକୁ ନିଲମ୍ବିତ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଶିକ୍ଷକମାନଙ୍କର ଇନକ୍ରିମେଣ୍ଟ କରିବା ପାଇଁ ଲାଞ୍ଚ ମାଗୁଥିଲେ ବୋଲି ତାଙ୍କ ନାଁ ଅଭିଯୋଗ ହୋଇଥିଲା। ଟଙ୍କା ନଦେଲେ ଇନକ୍ରିମେଣ୍ଟ କରୁନାହାନ୍ତି ବୋଲି ଶିକ୍ଷକମାନେ ଅଭିଯୋଗ କରିଥିଲେ। ଏନେଇ ଧାମନଗରରୁ ଶିକ୍ଷକମାନେ ଆସି ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇବା ସହିତ ଏକ ଅଭିଯୋଗ ପତ୍ର ଦେଇଥିଲେ। ଏପରିକି ବିଭିନ୍ନ ସରକାରୀ କାର୍ଯ୍ୟରେ ସେ କିପରି ନିଜ ଟେବୁଲରେ ବସି ଲାଞ୍ଚ ନେଉଛନ୍ତି, ତାର ଭିଡିଓ ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହାର ପ୍ରତିବାଦରେ ଧାମନଗର ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ।
ଅଭିଯୋଗ ଏହା ପୂର୍ବରୁ ଆମେ ଯେଉଁ କରିଥିଲୁ ନିରାକର ବାରିକ ଦୁର୍ନୀତିଖୋର, ଲାଞ୍ଚଖୋର, ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ଯେଉଁ ଭିଡ଼ିଓଟା ଭାଇରାଲ ହେଇଥିଲା, ଏହାପରେ ମଧ୍ୟ ଆମେ ଅଭିଯୋଗ କରିଥିଲୁ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ବିଓଙ୍କ ପାଖରେ କରିଥିଲୁ। 6 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷାଧିକାରୀ ଇନକ୍ୱାରି ମଧ୍ୟ କଲେ ନାହିଁ। ଆମେ ବାଧ୍ୟ ହୋଇ ସମସ୍ତ ଶିକ୍ଷକ ଆନ୍ଦୋଳନ ଜାରି ରଖିବୁ ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି।